ଏ ମୋ
ଟନେଲ ଭିତରଟା କିଛି ଏମିତିକା ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି ପୁରା।
ନା କ'ଣ?
ହର ହର ମହାଦେବ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଦେଖିଥିଲେ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ରହିଯାଇଥିଲୁ। ଆଉ ଆମେ ଏକୁଟିଆ ନଥିଲୁ, ମୋ ସହିତ ମୁଁ ଥିଲି ତ ଆଶିଷ ତ ଥିଲା, ପୁଣି ଆମ ସହିତ ସାଙ୍ଗ ଇଏ ଗୋଟେ ସୁନ୍ଦର ସାଙ୍ଗ ବି, ମାନେ ଇଏ ଝିଅ ପିଲା ସାଙ୍ଗ, ଇଏ ହେଲା ପୁଅ ପିଲା ସାଙ୍ଗ।
कौन है ये लोग? कहां से आते हैं ये?
କାହିଁକି କହୁଛି ନା, ଦୁଇ ଜଣ ଯାକ ହେଉଛି ଆମ ସାଙ୍ଗରେ କାଲିଠାରୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଉ ଆପଣମାନେ ଟିକେ ଦେଖିଲେ, ତାଙ୍କୁ ଟିକେ ବିସ୍କୁଟ ଫିସ୍କୁଟ ଦେଇଦେଲେ। ଆଉ ମୁଁ କାଲି ନ ଖାଇକି ତାଙ୍କ ପାଇଁ ରଖିଥିଲି। ଆକ୍ଚୁଆଲି ଯୋଡ଼େ ପ୍ୟାକେଟ୍ ବିସ୍କୁଟ ଆମେ ଆଣିଥିଲୁ, ତ ଆଶିଷ ଗୋଟେ ଖାଇଥିଲା, ତାର ମୋ ସାଙ୍ଗ ବି ଗୋଟେ ଖାଇଥିଲୁ, ଆଉ ଗୋଟେ ଅଧା ଖାଇଥିଲୁ, ତା ପାଇଁ ଗୋଟେ ରଖିଦେଇଥିଲୁ। ମୁଁ କହିଲି ଏମାନେ ସକାଳୁ ଉଠିଲେ ଖାଇବେ। ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା ଦେଖନ୍ତୁ, ଗୋଟେ ସୁନ୍ଦର ଗଛରେ କିଛି ଫୁଲ ଏମିତି ହେଇଛି, କେଉଁ ଗଛ ତ ଆମେ ଏଇଟା ଜାଣିନେ। ଆଉ ଏଇଟା ହେଲା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ କିଛି ଆମ କ୍ୟାମ୍ପିଂ ଟେଣ୍ଟ ଏଇଠି କିଛି ଲାଗିଥିଲା। ଆଶିଷଙ୍କ ତାର ସେ ଭିଡ଼ିଓ ବନଉଛି। ମୋ କଭର ଉପରଟା ନାହିଁ, କାଲି ଶୀତ ବା ବହୁତ ଜୋରେ ବି ହେଉଥିଲା। ତ ଯେଉଁ ଭଳିଆ କାଲି ଶୀତ ହେଇଥିଲା ରାତିରେ, କାଲି ଯେଉଁ ଭଳିଆ ଶୀତ ହେଲା ରାତିରେ କହିବା ମୁସ୍କିଲ, ମାନେ ଏତେ ଶୀତ ଖରା ଦିନରେ। କିନ୍ତୁ ଏବେ ଯେଉଁ ଭଳିଆ ଖରା ହେଲାଣି, ଗରମ ଲାଗିଲାଣି। ତ ଚାଲନ୍ତୁ, ଆମେ ଏଡ଼ିଟିଂ ହେରିକା ସବୁ ସାରିକି ଅପଲୋଡ଼ ବାଡ଼େଇ ଦେଇଛୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କାଲି ଯେହେତୁ ଲେଟ୍ ରାଇଡ଼୍ ନୁହଁ, ତ ଆମେ ରାତିରେ ବାଇକ୍ ରାଇଡ଼୍ କରିଦେଇଥିଲେ। ତ ଏବେ ଚାଲନ୍ତୁ ଯିବା, ବ୍ରସ୍ କରିବା ଆଉ ଟିକେ ଗାଧେଇବା, କାହିଁକିନା ମୁଁ 2 ଦିନ ହେଲା ଗାଧେଇନି ଜ୍ୱର ହୋଇଥିବାରୁ। ତ ଏବେ ଜ୍ୱର ଟିକେ କମିଯାଇଛି। ଚାଲନ୍ତୁ କିଛି ହାଲକା ଟିକେ ଗାଧେଇବା, ଗାଧେଇକି ଆମ ବାଇକ୍ ରାଇଡ଼୍ କି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ବ୍ରସ୍ ଫ୍ରସ୍ କ'ଣ କରିବା, ଏଇ ଜିନିଷ କରିବା। ଆପଣଙ୍କୁ ଆଉ କ'ଣ ଦେଖେଇବି? ଚାଲନ୍ତୁ ଗାଧେଇକି ଫ୍ରେଶ୍ ହେଇକି ବାହାରିବା ଜଲ୍ଦି ଜଲ୍ଦି, କାହିଁକିନା ସମୟ ଏବେ ହେଲାଣି 10ଟା। ତ ଏବେ ଗାଧେଇକି ପୁରା ରେଡ଼ି ହେଇସାରିଲାଣି, କାହିଁକିନା 2 ଦିନ ହେଲାଣି ମୁଁ ଗାଧେଇ ନଥିଲି, ସେଥିପାଇଁ ଏତେ ଶାନ୍ତି ଲାଗୁଛି କହିବା ମୁସ୍କିଲ। ଗାଧେଇକି ବ୍ରସ୍ କରିକି ପୁରା ରେଡ଼ି। ସେଇପଟେ ଯେଉଁ ସେପଟେ ଗାଡ଼ି ଥୁଏନି, ଲାଟ୍ରିନ୍ ବାଥରୁମ୍ ସେଇପଟେ ଅଛି, ପଛପଟେ ଆମେ ଗାଧେଇଲୁ ଆସିକି ସେଠି କ୍ୟାମ୍ପିଂ ଟେଣ୍ଟ ଆପଣମାନେ ଯେମିତି ଟାଇମ୍ ଲାପ୍ସରେ ଦେଖିଲେ ଯେ ଆମ କ୍ୟାମ୍ପିଂ ଟେଣ୍ଟ ସବୁ ଭଙ୍ଗା ଭଙ୍ଗି କରିଦେଲୁ। ବାସ୍ ଗାଡ଼ିରେ ଏବେ ନଦା ଯାଉଛି ସେଠି, ଆସିକି ନେଇ ଗୋଟେ ଗୋଟେ ନଦୁଛି। ଆଉ ବର୍ତ୍ତମାନ ପାଇଁ ମୁଁ କହିଲି ତୁ ନଦୁଥା, ତା ଭିତରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତ ଆଜି ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେବି ଏଥିପାଇଁ, କାଲି ଆମକୁ ଗୋଟେ ରାତି ଦେଇଥିଲେ ରହିବାକୁ। ଆପଣ ଦେଖିପାରୁଥିବେ ପବନ ଚକ୍ରି ବା ପବନ କଳ କିଏ କହନ୍ତି, କିଏ କହନ୍ତି ବି ଚାଷ କାମରେ ବହୁତ ଉପଯୋଗୀ ଦେବେ ପାହାଡ଼ ଏରିଆରେ, କାହିଁକିନା ଯେତେ ହାଇଟ୍ରେ ଇଏ ରହିବ ସେତେ ଜୋରେ ବୁଲିବ, ସେତେ ଜୋରେ ବୁଲିବା ଫଳରେ କ'ଣ ହେବ ନା ସେତେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ। ଯାହା ହଉ, ଇଏ ତ ଗୋଟେ ବହୁତ ବଡ଼, ଯେଉଁ ବି ବୈଜ୍ଞାନିକ କରିଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଆପଣଙ୍କୁ ଜୁମ୍ କରି ଟିକେ ଦେଖାଉଛି। ତ ଦେଖନ୍ତୁ ଏମିତି କିଛି ବୁଲୁଛି, କେତେ ଲାଗିଛି, କେତେ ସାରା ଲାଗିଛି। ସେଠିକି ତ ବୋର୍ଡ଼ ରହିଯାଇଛି, ଦେଖା ହେଉନି କେତେ ସାରା। ଏପଟେ ଯେଉଁଗୁଡ଼ାକ ପବନ ପାଉଛି ସେଗୁଡ଼ାକ ଦେଖନ୍ତୁ ବୁଲୁଛି। ସେ ମାନେ ଏମାନେ ଆସ୍ତେ ବୁଲୁଛି, ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏମାନଙ୍କର ଏତେ RPM ଏତେ ହାଇ ଥିବ କହିଲେ ମୁସ୍କିଲ ହେଲା କି, ମାନେ ଏତେ RPM ୟାଙ୍କର ହାଇ ଥିବ। ଆପଣଙ୍କୁ ଦେଖାଯିବ କମ୍ ବୁଲୁଛି, ମାନେ ଆସ୍ତେ ସ୍ଲୋ ସ୍ଲୋ ବୁଲୁଛି, କିନ୍ତୁ ବହୁତ ଜୋରେ RPM high ଥିବ। ତ ଚାଲନ୍ତୁ, ସେପଟେ ଡାକିଲାଣି ଆମର ଆଶିଷ ଡାକିଲାଣି, ତା ସହିତ ଟିକେ ମିଶିକି ବାନ୍ଧିଦେବା, କାହିଁକିନା ଏକୁଟିଆ ତ ବାନ୍ଧି ପାରିବନି। ତ ଯାହା ହଉ, ଆଜିର ଦିନଟା ଭଲରେ ଭଲରେ ଚାଲିଛି। ଆଗକୁ କେମିତି କ'ଣ ଚାଲୁଛି ଆଉ ଆପଣମାନଙ୍କର କେମିତି ସପୋର୍ଟ ଏମିତି ଆମ ସହିତ ଥାଉ, ଆଗକୁ କେମିତି ଚାଲିଛି ଆଜି ଦିନଟା, ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଭାଇମାନେ ୱାଚ୍ କରନ୍ତୁ ପ୍ଲିଜ୍। ଭାଇ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମନିଟାଇଜେସନ୍ ବି ହେଇପାରିନି। ଆଉ ଆପଣମାନଙ୍କ ଭଲ ପାଇବା ଯଦି ସପୋର୍ଟ ନ ରହିବ, ମୁଁ ଜାଣିଛି ଯେ ହୁଏତ ମୁଁ ଏଇଟା ମୋର ଜୀବନର ଶେଷ ଟ୍ରିପ୍ ହେଇପାରେ। ଯଦି ଆପଣଙ୍କର ସେମିତି ସପୋର୍ଟ ନ ରହିଲା, ତାହେଲେ ମୁଁ ଭାବୁଛି କ୍ୱିଟ୍ କରିଯିବି ଏ ରାସ୍ତାରୁ। ତ ଦେଖାଯାଉ ଆଗକୁ ଯାହା ବି କିଛି ହେବ। ଆପଣମାନେ ମୋ ସାଥିରେ ଅଛି, ଆପଣମାନେ ତ ଫ୍ୟାମିଲି ମେମ୍ବର, ତାହେଲେ ଆପଣମାନେ ଡିସାଇଡ଼୍ କରନ୍ତୁ ମୁଁ କ'ଣ କରିବି। ତ ଚାଲନ୍ତୁ, ସେତିକି ଭିତରେ ଆମେ ବାହାରି ଯିବା, ବାହାରିକି ପୁଣି କଥା ହେବା। ପାଇଁ ହେଲମେଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ଚାଲନ୍ତୁ ଆଜି ତ ଆମେ ଷ୍ଟାର୍ଟ କରିଦେବା। ଫାଷ୍ଟ ଯାଇକି ଆଗ ଭାଇମାନେ କେଉଁଠି ଖାଇବା, କାହିଁକିନା ଏତେ ଖାଇନି ନା କାଲିଠାରୁ, ମାନେ ମୁଁ ଖାଇନି କାଲି। ବାସ୍ ମୁଁ ଦୁଇ ପଟ ବୋଧେ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଖାଇଛି। କାଲି ରାତିରେ ଖାଇଛି, କାଲି ସକାଳେ ବି ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଖାଇ ମେଡ଼ିସିନ ଖାଇଥିଲି। ତ କାଲିଠାରୁ ଆଜି ପର୍ଯ୍ୟନ୍ତ ମୁଁ 2 ଦିନ ହେଲାଣି ପୁରା ଉପାସ ଅଛି। ତ କେଉଁଠି କ'ଣ ଆଗ ଯାଇକି ଖାଇବା, ତାପରେ ଆମେ ଆଗକୁ ବଢ଼ିବା, କାହିଁକିନା ମୁଁ 2 ଦିନ ହେଲା କିଛି ଖାଇନି। ରେଡ଼ି ତ? 500 ତ ମୋ ଭାଇ ମୋତେ କହିଲାଣି 500 ମାରିବାକୁ, ତ ଦେଖାଯାଉ କେତେ ହେଉଛି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଆଗ ଖାଇଦେଇକି ତାପରେ 500 ମାରିବା। ଆଜିର ଆମ ଘର ଥିଲା, ଘରକୁ ବାଏ ବାଏ, ଆମେ ଚାଲିଲୁ ରୋଡ଼ ଉପରକୁ। ମୋର ଲଗାତାର 2ରୁ 3ଟା ଭିଡ଼ିଓ ଆପଣ ଦେଖିବେ, କାଲି ପୂର୍ବ ଭିଡ଼ିଓ ଦେଖିବେ, ଟ୍ରକ୍ରେ ଏଇଟା ସବୁ ନଦା ହେଇକି ଯାଉଥିଲା। ମୁଁ ଭାବୁଥିଲି ବୋଧେ ଯେଉଁ ଏରୋପ୍ଲେନ୍ର ପତା ଫତା ହେଇଥିବ କି ହେଲିକପ୍ଟର ପତା ଫତା ହେଇଥିବ, ମୁଁ ଏମିତି କିଛି ଭାବୁଥିଲି। କିନ୍ତୁ ଦେଖିଲା ବେଳକୁ ଏ ପତା ଗୁଡ଼ାକ ହେଉଛି ପବନ ଚକ୍ରି, ହେଲା କି? ପବନ ଚକ୍ରି ଆମର ଯେତେବେଳେ ଭୂଗୋଳ ଫୁଗୋଳ ହଉ ଏସବୁ ଜିନିଷ ଆମେ ଦେଖିଥିଲେ, ଏଇଟା ସବୁ ହେଲା ପବନ ଚକ୍ରି। ଦେଖନ୍ତୁ କେଡ଼େ ବଡ଼ ହେଇଛି। ଆ ବିଷୟରେ ତ ମୁଁ ପୂର୍ବରୁ ଆପଣଙ୍କୁ କିଛି କହିଛି। ଦେଖ, ଏଇ ଜିନିଷ ପ୍ରାୟ ସମୟ ମାନେ ମୁଁ ଦେଖିଲାଣି, ଯେତେବେଳେ ଆନ୍ଧ୍ର ଠାରୁ ଷ୍ଟାର୍ଟ କଲାଣି, ଏଇ ଜିନିଷ ହିଁ ବୁହା ହେଇକି ଯାଉଛି ହାଇଦ୍ରାବାଦ ଫାଇଦ୍ରାବାଦ, ସରି ହାଇଦ୍ରାବାଦ ନୁହେଁ ତ, ଆମେ ଚେନ୍ନାଇ ସାଇଡ଼୍ରେ ଦେଖିଥିଲି। ବଟ୍ ମୁଁ ଭାବେ ଏଇଟାକ ଆଉ କ'ଣ ମାନେ ଏରୋପ୍ଲେନ୍ ଫ୍ଲେନ୍ ଟାଇପ୍ର ହେଇଥିବ। ଦେଖିଲା ବେଳକୁ ଏଇଟା ପବନ ଚକ୍ରିର ପତା ଗୁଡ଼ାକ, ମାନେ ଏଡ଼େ ଏଡ଼େ ପତା ନା, ମାନେ ଯଦି ଆମ ଗାଡ଼ି ଏଇଠି ଅଛି ନା, ଗାଡ଼ିରୁ ପାଖାପାଖି ସେ ଯେଉଁ ମଉସା ଛିଡ଼ା ହେଇନାହାନ୍ତି ସେଇଟା ଯାଏଁ ହେବ ପାଖାପାଖି। ଇଏ ଗୋଟାଏ ପତା 50 ଫୁଟ ଏବଭ ହେବ, ମୋତେ ଯାହା ଅନୁମାନ ଲାଗୁଛି 50 ଫୁଟ ଏବଭ ହେବ। ତ ଚାଲନ୍ତୁ ଏବେ ଯିବା। ଆଉ ଆମେ NH 48 ବର୍ତ୍ତମାନ ପାଇଁ ଚାଲିଛୁ, ଆଜିକା କଣ୍ଟିନ୍ୟୁ ଚାଲିଛି। ତ ଚାଲନ୍ତୁ ଆଗକୁ ଯାଇ କିଛି କେଉଁଠି କ'ଣ ଖାଇବା ଆଗ।
हर हर महादेव, हर हर महादेव। भैया, ये कौन सी जगह है? ये कौन सी जगह है? चित्रा। अच्छा, चित्रदुर्गा।
ଚିତ୍ରଦୁର୍ଗା।
Near straight 100 kilometers afterwards, Hospet.
Hospet. यहाँ पे महाराष्ट्र कितना किलोमीटर होगा?
Maharashtra 300 and something.
हाँ,
Thank you भैया।
ये क्या है?
Invision fan.
क्या है?
Fan, windmill.
Windmill fan.
इसमें क्या खेती वेती होता है? क्या खेती होता है या इलेक्ट्रिक प्रोवाइड होता है?
English में बोलता हूँ।
वो कहले खेती मतलब फार्मिंग।
Farming.
हाँ।
Cotton, BT cotton, maize, groundnut.
ये इलेक्ट्रिसिटी देता है क्या? इलेक्ट्रिसिटी, हाँ। हम तो बचपन में तो सुना था, बुक्स में भी पढ़ा थे, तो इसलिए। ठीक है भाई, thank you.
Shake it like you mean it, baby. Come on and dance with me. Come on. Shake it like you mean it, baby. Come on and dance with me.
କିଛି ବାଟ ଆସିଲା ପରେ ପାଖାପାଖି କେତେ 5-6 କିଲୋମିଟର ଆସିବ ନା ଅଧିକ ହେବ?
ଅଧିକ, ଗାଡ଼ି ସ୍ପିଡ ଚାଲିଛି।
କେତେ 10 ପରେ ହେବ।
ଦେଖୁଥିବ।
ଆଉ ଦେଖିକି ଆସିସ୍ କହୁ।
ଏଇଠି ଦେଖାଉଛି ହେଲା, ଉପର ଗୁଗୁଲ ମ୍ୟାପ୍ ଡାଇରେକ୍ସନ କେତେ 37 ଦେଖାଉଛି।
37 କିଲୋମିଟର।
କିନ୍ତୁ ଆମେ ଯୋଉଠି ବାହାରିଥିଲେ, ଦେଖ, ଏଇ ପେଟ୍ରୋଲ ପମ୍ପରେ ଏଇଠି ରହିଥିବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ।
ହଁ, ଏଇଠି ତ।
ଏଇ ଯୋଉ ରାଉଣ୍ଡଟା, ରାଉଣ୍ଡ ପାଖରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ।
ତାମାନେ ଆମେ 37 କିଲୋମିଟର ଆସିଛେ। ତ ବର୍ତ୍ତମାନ ପାଇଁ ଆମେ 37 କିଲୋମିଟର ଆସିଯାଇଛୁ। ଆସିକି ପ୍ରବଳ ଜୋରେ ଭୋକ ହେଉଥିଲା। ମୁଁ ବି ମେଡ଼ିସିନ ଖାଇବି ଗୋଟେ, ଖାଲି ପେଟରେ ଖାଇବି, ପୁଣି ଖାଇସାରିକି ପୁଣି ଖାଇବି। ତ ଚାଲନ୍ତୁ ଆଗ ମେଡ଼ିସିନ ଖାଇଦେବା। ଆଗରେ ଅଛି ଆମର ହେଉଛି ଆମର
37 ନୁହେଁ, ସେଇ 30 ଖଣ୍ଡେ ହବ।
30, ହଁ। ତ ଆଗରେ ଗୋଟେ ଟୋଲ୍ ଗେଟ୍ଟେ ଅଛି। ଟୋଲ୍ ଗେଟ୍ ସାମ୍ନାରେ ଗୋଟେ ଦୋକାନଟେ ଏଠି ମିଳିଯାଇଛି ଖାଇବା ପାଇଁ। ତ କିଛି ରାଇସ୍ କରିକି, ମସଲା ରାଇସ୍ ନା କ'ଣ କରିକି ଦେବେ ଭେଜ୍ର। ତ ଚାଲନ୍ତୁ, ତା ଖାଇବା ପୂର୍ବରୁ ଆଗ ମେଡ଼ିସିନଟା ଖାଇଦେବା।
ତ ବର୍ତ୍ତମାନ ପାଇଁ ମସଲା ରାଇସ୍ ଆସିଯାଇଛି ସେପଟେ ଆଶିଷର, ଏଇଟା ଏପଟେ ମୋର। ତ ଚାଲନ୍ତୁ ଏବେ ଖାଇଦେବା ଟିକେ ଟିକେ। ଖାଇନି କେତେବେଳେ?
ମିଛ କଥା।
2 ଦିନ ପରେ ଆଜି ଭାଇମାନେ ଖାଉଛି, ମାନେ 2 ଦିନ ହେଲା ମୁଁ ଖାଇନଥିଲି।
ହଁ।
କାଲି ତ ଖାଇନଥିଲି, ତାପରେ ସକାଳୁ ଖାଇଛି ନା।
ହଁ, ହେଲା ହେଲା, ଆଉ 2 ଦିନ ହେଲା ଖାଇନ, ତା ଦୋକାନଟା ଖାଇବ ନା କଣ?
ଦୋକାନରେ ଖାଇଦେନି, ମୋତେ ବଢ଼ିଆ ଲାଗୁଛି, ମୁଁ ଆଉ ତାର ସବୁ ଖାଇଦେବି।
କେମିତି କହୁଥିଲି, ବହୁତ ଭୋକ ଲାଗୁଥିଲା।
Shake it like you mean it, baby. Come on and dance with me. Come on.
ମାନେ ଯେମିତି ଦେଖିଥିଲେ, ଆମେ ବସିକି ଖାଉଥିଲୁ, ଖାଇକି ଆମେ ରାଇଡ଼କୁ ଷ୍ଟାର୍ଟ କରିଦେଇଥିଲୁ। ଆଉ ଆପଣମାନେ କିଛି ସିନେମାଟିକ୍ ସର୍ଟକୁ ଏନ୍ଜୟ କରିସାରିଲା ପରେ ପୁଣି ଆମେ ପାଖାପାଖି 100 କିଲୋମିଟର ଖଣ୍ଡେ ଟୋଟାଲ୍ ଆମ ଯେଉଁଠି ରହିଥିଲେ ରାତିରେ ସେଠୁ ଏଠିକି 100 ସମଥିଙ୍ଗ ପରେ ହେବ ଆମେ ଆସିଲାଣୁ ହେରି। 100 କିଲୋମିଟର ପରେ ଆମେ ଆସି ଗୋଟେ ଜାଗାରେ ରେଷ୍ଟ ନେଲୁ। ସେଠି ଆମ ବାଇକ୍ ଥୁଆ ହେଇଛି ଆଉ ଆସି ସେଠି ଶୋଇଛି। ଆକ୍ଚୁଆଲି ଏଠି ଛାଇରେ ରେଷ୍ଟ ନେବାର ରହସ୍ୟ କ'ଣ? ରହସ୍ୟ ନୁହେଁ ତ ଭାଇ, ରହିଲୁ କ'ଣ ପାଇଁ ନା ଆକ୍ଚୁଆଲି ମାନେ ଏତେ ଜୋରେ ନିଦ ଲାଗିଲା ନା, କାଲି ରାତିରେ ଆମେ ଭଲସେ ଶୋଇପାରିଲୁନୁ, କାହିଁକିନା ସବୁ କାମ ସାରିକି ହେଲେ ଶୋଇଲା ବେଳକୁ ପାଖାପାଖି 12:30 1 ହେଇଗଲା। ତ ସକାଳୁ ସକାଳୁ ପୁଣି ଉଠିକି ଏଡ଼ିଟିଂ ଫେଡ଼ିଟିଂ କାମ ସାରିଲା ବେଳକୁ 4ଟା ରାତିରୁ, ତ ଶୋଇପାରିଲୁନୁ, ନିଦ ପୂର୍ଣ୍ଣ ହେଇନି। ତ ସେଥିପାଇଁ ଏଇ ଜାଗାରେ ରହିକି ଟିକେ ଶୋଇବା, ଶୋଇକି ତାପରେ ପୁଣି ଆଗକୁ ଆମେ ଯିବା। ସେ ପୁଣି ଆମେ କେଉଁଠି ଶୋଇଛୁ ଦେଖନ୍ତୁ, ମାନେ ପୁରା ରୋଡ଼ ଦେଖନ୍ତୁ, ରୋଡ଼ ସାଇଡ଼ରେ ହେଲା କି ପୁରା ରୋଡ଼ ସାଇଡ଼ରେ ଶୋଇଛୁ। ତ ସେଥିପାଇଁ କିଏ ନା କିଏ ଗୋଟେ ତ ପୁଣି ରହିବା ଦରକାର, କାହିଁକିନା କିଏ ମଦ ଫଦ ପିଇକି ଯଦି ମଡ଼େଇ ଦେବ ଗାଡ଼ି ଫାଡ଼ି, ସରିଲା କଥା। ତ କିଛି ହେବନି, ଆମ ସହିତ ଆପଣମାନେ ଅଛନ୍ତି ଆଉ ଭୋଲେନାଥ ଅଛନ୍ତି, ଭୋଲେନାଥଙ୍କ ଆଶୀର୍ବାଦ ଅଛି, ତ କାହିଁକି କ'ଣ ହେବ ବି ଆମର। ଆଉ ଚାଲନ୍ତୁ, ଆମେ ବି ଟିକେ, ମୁଁ ବି ଟିକେ ଗଡ଼ି ପଡ଼ିବି, ସେ ବି ଟିକେ ଗଡ଼ି ପଡ଼ିଲାଣି, ଦୁଇ ଜଣ ଯାକ ଶୋଇକି ପୁଣି ଆଗକୁ ଯିବା। ଆଉ ତ ଆପଣମାନେ ବି ଯଦି ବାଇକ୍ ରାଇଡ଼୍ରେ ଆସୁଛନ୍ତି, କେତେବେଳେ ରୋଡ଼ ସାଇଡ଼୍ରେ ଶୋଇକି ଦେଖନ୍ତୁ, ତାର ଯେଉଁ ମଜା ନା ଆପଣ କେବେ ବି ପାଇବେନି ଘରେ ଶୋଇଲେ, ହେଲା। ସିରିୟସଲି କହୁଛି, କାହିଁକିନା ଆଉ ଗାଡ଼ି ମଟର ଯାଉଥିବ, ତା ଗୋଟେ ଗଛ ଛାଇ ତଳେ ଆପଣ ଶୋଇବେ, ସେଇଟା ଯେଉଁ ଆସିବ ମଜା, କେବେ ବି ସେଇଟା ଆପଣ ଘରେ ରହିଲେ ଟୋଟାଲ୍ ପାଇବେନି। ତ କ'ଣ କହୁଛନ୍ତି, ଚାଲନ୍ତୁ। ଆମେ କିଛି ସମୟ ଶୋଇଲାଣୁ, ଚାଲନ୍ତୁ ଯିବା ଆଗକୁ। ଆଉ ଦେଖନ୍ତୁ ଆସୁଛି ଗୋଟେ ପରମାଣୁ ବୋମା।
ପରମାଣୁ ବୋମା।
ଏ ଭଗବାନ, ଏଇଟା କୋଉଠିକି ଯାଉଛି କେଜାଣି? ଆଉ ଆପଣମାନେ ତ ପରମାଣୁ ବୋମାକୁ ଦେଖିଲେ, କିନ୍ତୁ ଆମ ଜୀବନର କିଛି ପରମାଣୁ ବୋମା ଅଲଗା କିଛି ହେଲା କି। ଜୀବନରେ ବହୁତ ସାରା ଦୁଃଖ କଷ୍ଟ ଅଛି, କିନ୍ତୁ ହସ ମଜାରେ ଆମ ଜର୍ଣ୍ଣି ଚାଲିଛି। କାହିଁକି ଏକଥା କହିଲି ନା, ସତ କଥା କହିବାକୁ ଗଲେ ମାନେ ଜିରୋ ପଇସାରେ ଆମ ଟ୍ରାଭେଲ୍ ଚାଲିଛି। ମାନେ ଏତେ ପଇସା ବି ଆମ ପାଖରେ ନାହିଁ ଯେ ଆମେ ମାନେ ବହୁତ ସାରା ଜିନିଷ କିଛି କରିବାକୁ, ବହୁତ ସାରା ଜିନିଷ ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବା ପାଇଁ ଇଚ୍ଛା। ଘରୁ ବି ମିଶନ ନେଇକି ଆସିଥିଲି ଯେ ଇଣ୍ଡିଆର ଯେତେ ସାରା ଜାଗା ଅଛି ସବୁ ଷ୍ଟେଟ୍ରେ ବୁଲେଇ ବୁଲେଇ ଆପଣଙ୍କୁ ନେବି। ବଟ୍ ସେ ଯେଉଁ ଦୁଃଖଟା ଲାଗୁଛି ଅବିକା, କାହିଁକି ନା ପଇସା ଏତେ ସର୍ଟେଜ୍ ଯେ ଆମେ ନେଇଥିଲୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାଟା, ତ ସେତିକି ଆମେ ଭାବୁଛୁ ଯେ ନାଇଁ କମ୍ପ୍ଲିଟ୍ କରିଦେବା, ତାପରେ ଦେଖିବା ଆଉ କିଛି ଆଗକୁ ହେଉଛି। ତ ସେଥିପାଇଁ ବାରମ୍ବାର ମୁଁ ଆପଣଙ୍କୁ ସବୁବେଳେ ମୁଁ ଅନୁରୋଧ କରେ, ତ ସପୋର୍ଟ ଆପଣ କରନ୍ତୁ। ଯଦି ଆପଣ ସପୋର୍ଟ ତ କରୁଛନ୍ତି କରୁଛନ୍ତି, ପ୍ଲିଜ୍ ଆପଣଙ୍କ ସାଙ୍ଗସାଥି କାହା ପାଖକୁ ମୋ ଭିଡ଼ିଓ ସେୟାର କରନ୍ତୁ। ତ ସେମାନଙ୍କ ପାଖରେ ଯଦି ମୋ ଭିଡ଼ିଓ ପହଞ୍ଚିବ, ତ ସେମାନଙ୍କ ମାଧ୍ୟମରେ ମୁଁ ବି କିଛି ସାହାଯ୍ୟ ପାଇପାରିବି। ତ ପ୍ଲିଜ୍ ଭାଇକି ଏତିକି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏଠୁ ବାହାରିକି ଆମେ ଆଗକୁ ଯିବା। ଦେଖନ୍ତୁ, ଗୋଟେ ଟନେଲ୍ ଭିତରେ ପଶିବାକୁ ଯାଉଛୁ। ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ଗୋଟେ ଟନେଲ୍ ଭିତରେ ମୁଁ ଯିବାକୁ ଯାଉଛି। ଖୁସିର କଥା ଆଉ ଆପଣମାନଙ୍କ ପାଇଁ ବି ଗୋଟେ ଖୁସିର କଥା। କ'ଣ ସେ ଖୁସିର କଥା ଆପଣମାନେ ଭାବୁଥିବେ ମନେ ମନେ, କ'ଣ ଗୋଟେ ଖୁସିର କଥା କହିଲାଣି। ତା ଆଗରୁ ଦେଖନ୍ତୁ, ସେଠି ଖଣ୍ଡା ଯୁଦ୍ଧ ଚାଲିଛି, ହେଲା କି। ଟିକେ ଜୁମ୍ କରିକି ଆପଣଙ୍କୁ ଯୁଦ୍ଧ ଚାଲିଛି, ହେଲା। ବାବାରେ, ମୋତେ ଲାଗୁଛି ଏ କର୍ଣ୍ଣାଟକ ନୁହେଁ, ରାଜସ୍ଥାନ ପଟକୁ ଆସିଲି ହେରି ବୋଧେ। କାହିଁକିନା ରାଜସ୍ଥାନରେ ବେସିକାଲି ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ। ବାବାରେ, ସେ ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ ବୋଧେ ରିଲ୍ସ ଫିଲ୍ସ କିଛି ବନଉଛନ୍ତି, ମୋତେ ସେୟା ଲାଗୁଛି ରିଲ୍ସ କ'ଣ ବନଉଛନ୍ତି।
ପୁରା ଖଣ୍ଡା ଧରିକି ଚାଲିଛି ତାଙ୍କର, ପୁରା ରାଜକୀୟ ବେଶ। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଆମର ମେନ୍ ମୁର୍ଦ୍ଦା ଉପରକୁ ଆସିବା ହାରି। କଥା ହେଉଛି, ମୁଁ ଗୋଟେ ଟନେଲରେ ଆସି ପହଞ୍ଚି ଯାଇଛି, ଯେଉଁଟା କର୍ଣ୍ଣାଟକ ରାଜ୍ୟରେ ପଡ଼ୁଛି। ଏ ଟନେଲଟା, ଟନେଲ ନାଁଟା କ'ଣ କହିଦେଲ ଟିକେ?
ହସ୍ପେଟ ଟନେଲ।
ହସ୍ପେଟ ଟନେଲ। ଦେଖନ୍ତୁ, ଏଇଟା ମାନେ ମୋ ଜୀବନରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଟନେଲ ଭିତରେ ଆଜି ପ୍ରବେଶ କରିବି। ମହାବୀରଙ୍କୁ ଡାକିକି ପ୍ରବେଶ କରିବି, କାହିଁକିନା ଟନେଲ ଆଗରୁ ମୁଁ କେଦାରନାଥ ସାଇଡ଼୍ରେ ବହୁତ ସାରା ଟନେଲ ଦେଖିଛି, କାହିଁକିନା ବଦ୍ରିନାଥକୁ ପାଖାପାଖି 30ଟା 40ଟା ଟନେଲ ମୁଁ ଦେଖିଲି, କାମ ଚାଲିଛି ଅଲରେଡ଼ି।
ସବୁଠାରୁ ବଡ଼ ଟନେଲ ହେଉଛି ଆମର ଅଟଲ।
ଅଟଲ ଟନେଲ, ହଁ। ତ ଏ ଟନେଲଟା ଆଜି ମୁଁ ପ୍ରଥମେ ଦେଖିଲି, ଯାହାକି ଏଇଟା 1 କିଲୋମିଟର ଭିତରେ ହେବ। ଆଉ ସେ ଉପରେ କ'ଣ ଗୋଟେ welcome ବୋଧେ ଲେଖା ହେଇଛି କ'ଣ, ତ ମୁଁ ଜାଣିନି କର୍ଣ୍ଣାଟକ ଭାଷାରେ। ତ ଏମିତି କିଛି ଦେଖିଲି, ମୁଁ କହିଲି ତ ଆପଣମାନଙ୍କୁ ଦେଖେଇବା ବହୁତ ଜରୁରୀ। ଆଉ ଟନେଲ ଉପରେ ଦେଖନ୍ତୁ, ଟନେଲ ତ ବେସିକାଲି ପାହାଡ଼ ତଳେ ହିଁ ହୁଏ, ତ ପାହାଡ଼ ଉପରେ ଅଛି। ପାହାଡ଼ ସାଇଡ଼୍ରେ ଆମର ପବନ ଚକ୍ରି ଅଛି, ତା ସାମ୍ନାରେ କିଛି ଗାଈ ଗୋରୁ ଚରୁଛନ୍ତି, ଆଉ ଏଡ଼େ ଏଡ଼େ ବଡ଼ ବଡ଼ ଟ୍ରକ୍ ତା ଭିତରେ ପଶୁଛି ଯାଉଛି ନା କି। ଆପଣମାନେ ଦେଖନ୍ତୁ, ଲୋକମାନେ ସବୁ ଯିବା ଆସିବା ଚାଲିଛି ତାଙ୍କର, ଦେଖନ୍ତୁ। ତ ଯାହା ହଉ, ଆମ ଓଡ଼ିଶାରେ ଏମିତି ଗୋଟେ ଟନେଲ ଅଛି କି? ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟରେ ଜଣେଇବେ ମୋତେ, କାହିଁକିନା ଓଡ଼ିଶା ଭିତରେ ମୁଁ କେବେ ଟନେଲ ଦେଖିନି। ତ ମୋତେ ଲାଗୁଛି ମେ ବି ଥାଇପାରେ, କିନ୍ତୁ ମୁଁ ଜାଣିନି। ଆଉ ମୋତେ ଜଣେଇଦେବେ କେଉଁଠି ଅଛି ଟନେଲଟା। ଆଉ ଟନେଲ ଭିତରେ ମୁଁ ଚାଲି ଚାଲି ଯାଉଛି। ମୁଁ ଆଜି ପ୍ରଥମେ କି ଟନେଲ ଭିତରେ। ଦେଖନ୍ତୁ, ଏଇଟା ଗୋଟେ ଫ୍ୟାନ୍ଟେ ଲାଗିଛି। ଟନେଲଟା କିଛି ଏମିତିକା ହେଇଛି, ହେଲା କି। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଟନେଲ ଭିତରେ ଯାଉଛି। ଆଗରୁ କେବେ ବି ମୁଁ ଟନେଲ ଭିତରେ ଯାଇନି, ହେଲା କି। ଗାଡ଼ି କି ସ୍ପିଡ଼ରେ ଯାଉଛି। ତ ଟନେଲଟା ଆପଣମାନେ ଦେଖନ୍ତୁ ଆଗକୁ ଆଉ। ତ ଟନେଲ ଭିତରଟା କିଛି ଏମିତିକା ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି ପୁରା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
ଖୋଜିଲା ଭିତରେ ଯାହା ଗୋଟେ ଗ୍ୟାସ୍ ରିଫିଲ୍ ପଏଣ୍ଟ ମିଳିଯାଇଛି, କାହିଁକିନା ଆକୁ ତାକୁ ପଚାରି ପଚାରି ଆମେ ପୁରା ପାଗଳ ହେଇସାରିଲେଣୁ। ଯାହା ଗୋଟେ ଚାଚା ଦୋକାନ ମିଳିଯାଇଛି ଗ୍ୟାସ୍ ରିଫିଲ୍ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ଗ୍ୟାସ୍ ହେଲା ରିଫିଲ୍ କେମିତି ହେବ, କ'ଣ ହେବ, କାହିଁକି ନା ଏଠି ଯେହେତୁ ବ୍ୟାନ୍ ଅଛି, ସେ ମନା କରୁଛନ୍ତି ଭାଇ, ଆମ ଫେସ୍ ଦେଖାଯାଉନି, କାହିଁକିନା ଏଠି ଚୁରା ଛପା ହେଉଛି, ତ ସେଥିପାଇଁ। ଆଉ ହେଲା କି ଏ ଦୋକାନଟା କିନ୍ତୁ ଏଇଠି ଅଛି। ଆଉ କ'ଣ କରିବା? ତ ଚାଲନ୍ତୁ, ଗ୍ୟାସ୍ ରିଫିଲ୍ ହେଇସାରିଲା ପରେ ପୁଣି କଥା ହେବା।
My heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right.
ଆମେ ଯେମିତି ଦେଖିଥିଲେ, ଆମେ ଗ୍ୟାସ୍ ଦୋକାନଟେ ଗ୍ୟାସ୍ ଭରିଲେ, ଆଉ ଗ୍ୟାସ୍ ଭରିକି ଆମେ ଡାଇରେକ୍ଟ ଆସିଲୁ ହେରି, କାହିଁକି ନା ସେଠି ତ ଭିଡ଼ ଭିଡ଼ ବନେଇବାକୁ ସେ ଚାଚା ମନା କରୁଥିଲେ, ଆଉ କ'ଣ ପାଇଁ ଆମେ ବନେଇବୁ ବି। ଆଉ ସେଠି ପରିବାପତ୍ର କ'ଣ କିଣିଲୁ, ତ ସେଟା ରାତିକି ଆପଣ ଖାଇଲା ବେଳେ ଦେଖିଦେବା, ବାଇଗଣ ଫାଇଗଣ କ'ଣ କିଣା ହେଇଛି ସବୁ। ଆଉ କିନ୍ତୁ ଭାଇ ଓଦା ଦେଖୁନାହାନ୍ତି, ପୁରା ଓଦା, ମୋ ସାର୍ଟ ପୁରା ଓଦା, ଆପଣମାନେ ଯେମିତି ଦେଖିପାରୁଥିବେ, କାହିଁକିନା ବର୍ଷା ହିଁ ହେଉଥିଲା, ମାନେ ଯେଉଁ କହନ୍ତିନି ଅଦିନିଆ ବର୍ଷା, ସେ ଅଦିନିଆ ବର୍ଷା ହିଁ ହେଉଥିଲା। ମାନେ ଅଚାନକ ପୁରା ବର୍ଷା ହେଲା, ଗାଡ଼ିରେ ଏମିତି ଆସୁଛୁ ଆମେ, ଅଚାନକ ବର୍ଷା ହେଲା ପୁରା। ତାପରେ ସେ ଭାଇନାଙ୍କ ଦୋକାନ ସେ ଡାକିଲେ, ଆମେ ସେଠି ଗାଡ଼ି ରଖିକି ପୁରା ଘୋଡ଼ିବାକୁ ଏଇଟା ଚେଷ୍ଟା କରୁଥିଲୁ, କିନ୍ତୁ ସେ ଭାଇନା ଆମକୁ ଡାକିଲେ ଗାଡ଼ିରେ, କିନ୍ତୁ ପାଣି ଟିକେ ଟିକେ ବ୍ୟାଗ୍ ଫ୍ୟାଗ୍ରେ ପଶିଯାଇଛି। ଯାହା ଠାକୁରଙ୍କ ଇଚ୍ଛା ହେବ। ଆଶିଷର ପ୍ୟାଣ୍ଟ ପୁରା ଓଦା ହେଇଯାଇଛି, ତା ତଳ ପୁରା ପ୍ୟାଣ୍ଟ ଓଦା ହେଇଯାଇଛି। ଯାହା ଭାଇନାଙ୍କୁ ଡାକିଲେ, ଭାଇନାଙ୍କ ଦୋକାନରେ ରହିଲା ବି କିଛି ଅସୁବିଧା ହେଲାନି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ମା ମାନେ କେମିତି କାନରେ ଫାନରେ ସବୁ ଲଗେଇଛନ୍ତି। ଗୋଟେ ୟୁନିକ୍, ଏଇଟା ରାଜସ୍ଥାନ ଷ୍ଟାଇଲରେ ହେଇଛି ଢାବାଟା, ଆକ୍ଚୁଆଲି ରାଜସ୍ଥାନ ଢାବା ହେଇଛି ଆକ୍ଚୁଆଲି। Bye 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 bye.
Think you're something out of my nightmares,
ପେଟ୍ରୋଲ ପମ୍ପରେ ରହିଯାଇଛୁ। ତ ଆପଣମାନେ ଭାବୁଥିବେ କ'ଣ 11ଟା ଯାଏଁ କହିଥିଲ ଗାଡ଼ି ଚଲେଇକି ରାଇଡ଼୍ କରିବ, ତ 7:35ରେ ରହିଲଣି। ନା ଆଜ୍ଞା, ରହିନୁ। ଆକ୍ଚୁଆଲି ଆମେ କ'ଣ ହେଲା କି
ଲୋକର କଥାବାର୍ତ୍ତା ଠିକ ନାହିଁ।
ନା, ନିଜେ କହିଥିଲ 11ଟାରେ ଆଜି ପୁରା 11ଟା ପର୍ଯ୍ୟନ୍ତ ଚଲେଇବା ପାଇଁ।
ଯଦି ଚାର୍ଜିଂ ସିଷ୍ଟମ ମିଳିଲା, ରହିଯିବି ଭାଇ।
ତ ମେନ୍ କଥା ହେଉଛି କ'ଣ କି, ଗାଡ଼ିରେ ତେଲ ସରିଯାଇଛି ପୁରା ରିଜର୍ଭ, ମାନେ ଆମର ମେନ୍ ଠାରୁ ରିଜର୍ଭ ଲାଗିଛି, ଆମେ ଜାଣିନୁ ରିଜର୍ଭରେ ସେମିତି ଅଛି। ତ ମୁଁ ଯେତେବେଳେ ହାତ ମାରିଲା ବେଳକୁ ରିଜର୍ଭ ଲାଗିଛି। ତ ରିଜର୍ଭ ଲାଗିଲା ବେଳକୁ ଆମେ ବର୍ତ୍ତମାନ ପାଇଁ ଦେଖିଲୁ, ମାନେ ଏଠୁ ପାଖାପାଖି 20 କିଲୋମିଟର ଦୂରରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ସେଥିପାଇଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଆସିଲୁ ହେରି। ଏଠି ଟିକେ ନାକୁ ଏବେ ବସିକି କଥାବାର୍ତ୍ତା ଆମର ଚାଲିଥିଲା। ତ ଆମର ଡିସାଇଡ଼୍ ଚାଲିଛି ଯେ ଯଦି ଏଠି ଚାର୍ଜର ସିଷ୍ଟମ୍ ରହିଥିବ, କାହିଁକିନା ଦୁଇଟା ପାୱାର ବ୍ୟାଙ୍କ ଆଉ ସବୁ ଜିନିଷ ଚାର୍ଜ ଅଛି, ଯଦି ଚାର୍ଜିଂର ଯଦି ସିଷ୍ଟମ୍ ମାନେ ଥିବ ଆମ ପାଇଁ, ତାହେଲେ ଆମେ ଏଇଠି ଆଜି ରହିଯିବା ଆଉ ରୋଷେଇ ଫୋଷେଇ କରିକି ଧୁମଧାମ ଉଡ଼େଇଦେବା। ଆଉ ଯଦି ନଥିବ ତାହେଲେ ଆଉ କିଛି ଉପାୟ ନାହିଁ, ଆଗକୁ ଯିବା। ଯେଉଁଠି ଚାର୍ଜିଂ ଆଜି ସିଷ୍ଟମ୍ ଥିବ ସେଇଠି ହିଁ ରହିବାକୁ ବାଧ୍ୟ। ସେ ପୁରୁଣା ଷ୍ଟାଇଲ୍ କି ମୁଁ ନଗଲେ ହେବନି, ନହେଲେ ନାହିଁ ମୋବାଇଲ ଚାର୍ଜ ହେଇପାରିବ ନା ଆପଣଙ୍କୁ ଭିଡ଼ିଓ ଦେଇପାରିବ ନା କିଛି ବି ଦେଇହେବନି। ତ ଚାଲନ୍ତୁ, ଆଗ ଚାର୍ଜିଂ ପଏଣ୍ଟ ଥିଲା ଭଳିଆ ଲାଗୁଛି ସେଇପଟ ସାଇଡ଼୍ରେ ଆଉ ଏମିତି କିଛି। ତାପରେ ପେଟ୍ରୋଲ ପମ୍ପଟା ମୋତେ ଭଲ ଲାଗୁଛି, କାହିଁକି ନା ବହୁତ ଖୋଲା ଅଛି, ପୁରା ବଡ଼ ଏରିଆଟା, ତ ଭଲ ଲାଗୁଛି। ତ ଦେଖିବା କ'ଣ ହେଉଛି, କାହିଁକିନା ସ୍ପେସ୍ ମିଳିଯିବ ଯେଉଁଠି ନାହିଁ ସେଠି ରହିବା ପାଇଁ। ହଉ ଠିକ୍ ଅଛି, ଆଗକୁ ଯାହା ବି କିଛି ହେବ ଆପଣମାନଙ୍କୁ ତ ସେୟାର କରିବି। ତ ଚାଲନ୍ତୁ, କ'ଣ ଦେଖିବା ଚାର୍ଜ ପଏଣ୍ଟ କେଉଁଠି ଅଛି। ଆଉ ପାଇଁ ସେ ଭାଇଙ୍କି ଏ ପେଟ୍ରୋଲ ପମ୍ପର ମ୍ୟାନେଜର ସହିତ କଥା ହେଲି, ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ କ'ଣ ହେବ, ମାନେ ମେନ୍ କଥା ହେଉଛି ସିଏ କହିବା ତ 10ଟାରେ ଟାଙ୍କି ବନ୍ଦ ହେଇଯିବ, ତ ଆମେ ରହିକି କି ଲାଭ? କ୍ୟାମେରା ଫ୍ୟାମେରା ଅନ୍ ନଥିବ, କ'ଣ ନଥିବ ଭାଇ, ଯାହା ବି କିଛି ହେବ ଆମ ରିସ୍କ ହେବ। ତ ଠିକ୍ ଅଛି, ଆଗକୁ ଯିବା। ଆଗକୁ ତ ବହୁତ ସାରା ପେଟ୍ରୋଲ ପମ୍ପ ଆମକୁ ମିଳିଯିବ, ତ ଏଠି ନ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ତେଲ ପକେଇଦେବା। ଏଠି ଅଛି 103 ଟଙ୍କା କେତେ ପଇସା ଗୋଟେ ଅଛି ନା 44 ପଇସା?
103 ଟଙ୍କା 44 ପଇସା।
103 ଟଙ୍କା 44 ପଇସା ଯଦି ଅଛି, ତାହେଲେ ଟାଙ୍କିଟା ଫୁଲଟା ବାଡ଼େଇ ଦେଇକି 180 ଛୁ ହେବା। ଦେଖିବା ଆଗକୁ କେଉଁଠି ଅଛି। ଆଉ ଆଜି ଆମ ଘର ମିଳୁଛି ନା ବେଘର ହେଉଛି, ଆଉ ଆପଣମାନେ ୱେଟ୍ କରିଥାନ୍ତୁ, ଆଗକୁ କିଛି ଦେଖେଇବେ, ଆଗକୁ ମିଳିବ। ମୁଁ କହୁଥିଲି ଆମର ଯେମିତି ପେଟ୍ରୋଲ ପଡ଼ିବ ବୋଲି, ଗାଡ଼ି ତ ଏବେ ଷ୍ଟାର୍ଟରେ ବି ଅଛି। ଆମେ 200 ଟଙ୍କାର ତେଲ ପକେଇଲୁ। ଦେଖନ୍ତୁ କଣ୍ଟା କିନ୍ତୁ ଉଠିଲାନି। 200 ଟଙ୍କାର ତେଲ ପକେଇଲୁ, 210ର ତେଲ ପକେଇଲୁ, 2 ଲିଟର ସମଥିଙ୍ଗ ହେଲା, କାହିଁକିନା 103 ଟଙ୍କା ଲେଖା ରେଟ୍ ଥିଲା, 2 ଲିଟର ସମଥିଙ୍ଗ ହେଲା। ତ ଆଶିଷ କି ଭୋକ ହେଲାଣି, ତ ଆମେ ଟିକେ ସେଇ ରଙ୍ଗରେ ଟିକେ ଯାଇକି ସେଠି କ'ଣ ଖାଇଦେଇକି ଆସିବା। ତ ଆଗକୁ ଯିବା, ଆଗକୁ ଗଲେ କାଲି ଯେଉଁ ପେଟ୍ରୋଲ ପମ୍ପ ଆମେ ରହିବା ସେଇ ପେଟ୍ରୋଲ ପମ୍ପରେ ଟାଙ୍କିଟାକୁ ଫୁଲ୍ କରିବା। କ'ଣ କହୁଛନ୍ତି ଆପଣମାନେ? ସେୟା କରିବା ନା? ଯେଉଁଠି ରହିବା ସେଠି କଲେ ଆମର ଟିକେ ଇଜ୍ଜତ ବଢ଼ିଯିବ। ତ ଚାଲନ୍ତୁ ଏବେ ଯିବା, ଖାଇଦେବା, ଖାଇଦେଇକି ପୁଣି ଆଗକୁ ବଢ଼ିବା। ଆଉ ଆଶିଷ ଗୁଗୁଲ ମାରିକି ଦେଖିଲା ଯେ ଏ ଟାଙ୍କିର ଯେଉଁ ନା କ'ଣ ଗୋଟେ ଥାଏ ଭାଇ, ମୋ ପାଟିରେ ସେଇଟା ପଶୁନି, ମୋର ଟିକେ ତ ଜାଣିଥିବେ ଥଣ୍ଡାଟା, ମୁଁ ଟିକେ ଡେନ୍ସିଟି ନା ଏମିତି କ'ଣ କହିଲା ଯେ ଟାଙ୍କିର ଡେନ୍ସିଟିଟା ଠିକ୍ ଠାକ୍ ନାହିଁ, ଗୁଗୁଲରେ ମାରିକି ଦେଖିଲା। ତ ସେଥିପାଇଁ କହିଲା ତେଲ ଅଧିକ ପକେଇବାନି ବି, ସିଏ ବି ଗୋଟେ କାରଣ। ଆଉ ଚାଲନ୍ତୁ ଆଗକୁ ଯାଇକି ଆଉ ସବୁ କ'ଣ ଖାଇବା କି କରିବା କି ଆଗକୁ ଯାଇକି ଆମେ କଥା ହେବା। ଆଉ ଦେଖିଥିଲେ ଆମେ ଆ ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପରେ ଥିଲେ, ଏବେ ଗୋଟେ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚି ଯାଇଛେ। ତ ଯେଉଁ ପୂର୍ବରୁ ଥିଲା ସେଇଟା ପାଖାପାଖି 15 କିଲୋମିଟର ଦୂରରେ ଥିଲା ଏଇ ଲୋକେସନରୁ। ତ ଏ ଆଜି ଗୋଟେ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚିଯାଇଛୁ। ଜାଗା ନାଁଟା ମୁଁ ଜାଣିନି, ପଚାରିକି ବା ଦେଖିକି ଆପଣଙ୍କୁ କହିବି। ଆସିକି ପୁଣି ଗୋଟେ ଏଇଟା HP petrol ପମ୍ପଟା, ଏଇଟା ହେଲା HPଟା, ଏଇଟା HP petrol ପମ୍ପରେ ଆସିକି ଆମେ ପହଞ୍ଚି ଯାଇଛୁ। ବହୁତ ବଡ଼ଟା ଅଛି। ଆଉ ରହିବାକୁ ବି ଆମକୁ ସେ ଯେଉଁ ମଉସା ବସିଛନ୍ତି ଆଉ ଏଠି ଯେଉଁ ନାଲିଆ ସାର୍ଟ ପିନ୍ଧିକି ଯେଉଁ ପିଲାଟି ଛିଡ଼ା ହେଇଛି, ତ ଆମକୁ କହିଲେ ହଁ ଏଠି ରହିପାରିବ, କିଛି ଅସୁବିଧା ନାହିଁ। ତ ପରମିସନ୍ ମିଳିଯାଇଛି ରହିବା ପାଇଁ, ଆଜିର ଆମ ଘରରେ ରହିବା ପାଇଁ ପରମିସନ୍ ମିଳିଯାଇଛି। ତ ବର୍ତ୍ତମାନ ପାଇଁ ବାଇକ୍ ଏଠି ଆମେ ଲଗେଇ ଦେଇଛୁ, ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇବା। କିନ୍ତୁ ସେ ଆମେ ରୋଷେଇ କରିବା ଆଜି ଯେହେତୁ, ତ ସିଏ ମୋତେ କହିଲେ ଯେ ଯଦି କରିବ ପେଟ୍ରୋଲ ପମ୍ପର ବାହାରେ ତୁମେ କରିପାରିବ, ତ ଭିତରେ କରିପାରିବନି। ତ ତାଙ୍କ ପରମିସନ୍ ଯାହା ଅଛି, ତ ସେଇ ଜାଗାରେ କିଛି କରିବା, ସେ ଯେଉଁ ଆପଣ ଗାଡ଼ି ଗୋଟେ ଛିଡ଼ା ହେଇଛି ଯେଉଁ ଦୋକାନ ପାଖରେ ଯାଇକି କରିବା। ତ ଏଠୁ ସବୁ ଗାଡ଼ି ସହ ଏଇନେ ନେଇଯିବା। ଚାଲନ୍ତୁ, ଗାଡ଼ିଟା ନେଇକି ସେଠି ସାମାନ ପତ୍ର ଓହ୍ଲେଇକି ସେଠି ରୋଷେଇ କରିବା। ପୁଣି ଆସିକି ଏଠି କ୍ୟାମ୍ପିଂ ଟେଣ୍ଟ ଏଇ ଜାଗାରେ ଲଗେଇଦେବା, ଏ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇବା। ତ ଯାହା ବି ତ କିଛି ହେବ ଆପଣମାନେ ତ ସବୁ କିଛି ଦେଖିବେ। ଆଉ ରୋଷେଇ ଆଜି କ'ଣ ହେଉଛି ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାଇମାନେ ରୁହନ୍ତୁ, ଆଉ ଦେଖିବା ଆଜି ରୋଷେଇ କ'ଣ ହେଉଛି। ତ ଚାଲନ୍ତୁ ଯିବା ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ। ଯାହା ଗୋଟେ ଓଡ଼ିଆ ଭାଇଙ୍କ ଦୋକାନ ଆଜି ମିଳିଯାଇଛି। ଏଇଟା ହେଲା ଓଡ଼ିଆ ଭାଇଙ୍କ ଦୋକାନ। ଆଉ ଭାଇ ଆମର ଭଦ୍ରକର। ଭାଇକି ଦେଖି ବହୁତ ଖୁସି ଲାଗିଲା ବି, କାହିଁକିନା ମୁଁ ଜାଣିନଥିଲି ସେପଟେ କିଣିବାକୁ ଯେତେବେଳେ ଗଲେ ବେଳକୁ ତ।
ତ ଭାଇ କହିଲେ, ସେ ତମ ଓଡ଼ିଶାର ଆଉ ତମେ ଓଡ଼ିଆ। ମୁଁ କହିଲି ଏମିତି ଆମେ ଆସିଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଓଡ଼ିଶାରୁ ନା। ସେ ଭାଇଙ୍କ, ସେ ଭାଇ ତମର ଓଡ଼ିଶାର। ତ ଭାଇ ଯାହା ହଉ ଖୁସି ଲାଗିଲା। ଭାଇ, ଏଠି କେତେ ବର୍ଷ ହେଲାଣି?
ଏବେ ଏଇ 2 ମାସ ହେଲା ଆମେ ଏଇଠି ଏଇ ଦୋକାନଟା ନେଇଛୁ।
ଏଇଟା ଯାହା ହଉ।
2 ମାସ ହେଲା, ସେ ଆଉ ମୁଁ 2 ଜଣ।
ଆଉ 2 ଜଣ ମିଶିକି ନେଇଯାଅ। ତ ଯାହା ହଉ, 2 ଜଣ ମିଶିକି ଭାଇମାନେ ଏଠି ଦୋକାନ କରୁଛନ୍ତି। ଖୁସି ଲାଗିଲା ଓଡ଼ିଆ ଭାଇକି ଦେଖିକି। ଆଉ କିଛି ଅସୁବିଧା ନାହିଁ, ଚାଲନ୍ତୁ ଖାଇବାଟା ଫଟାଫଟ ଆମେ ବନେଇଦେବା।
ଆଉ ଠିକ ଅଛି।
ଆଉ କିଛି ସମୟ ଭିତରେ ଆମେ ଖାଇବା ପାଇଁ ଯାଉଛୁ, କାହିଁକିନା ବହୁତ ଜୋରେ ଭାଇମାନେ ଭୋକ ହେଲାଣି। ଆଉ NH ସାଇଡ଼୍ରେ ଆମେ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ଆଉ ଓଡ଼ିଆ ଭାଇନାଙ୍କର ମାନେ ଦୋକାନ ମିଳିଯାଇଛି, ତାଙ୍କରି ସାମ୍ନାରେ ଏଇଟା ଚାଲିଛି ବର୍ତ୍ତମାନ ପାଇଁ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଭାତ ଆଉ ଆଳୁ ସିଝା ସରିଯାଇଛି। ଆଉ ଗୋଟେ ଜିନିଷ ମାନେ ଆଉ ଗୋଟେ ଜିନିଷ ତିଆରି ହେଇସାରିଲା ପରେ ଆପଣଙ୍କୁ କହିବି। ଖାଇଲା ବେଳକୁ ପୁଣି ଆମେ କଥା ହେବା ଡାଇରେକ୍ଟ। କ'ଣ କ'ଣ ଆଜି ଆମେ ଖାଉଛୁ ଦେଖିବେ, କାହିଁକିନା ଆଜି ଟ୍ରିପ୍ରେ ବୋଧେ ଆଜି ପ୍ରଥମ ଟାଇମ୍ ଆମେ ଆଉ ଗୋଟେ ଜିନିଷ ଖାଇବାକୁ ଯାଉଛୁ। ତ ଆପଣମାନେ ତ ଜାଣିଥିବେ, କାହିଁକିନା ମୁଁ କହିଦେଇଥିଲି ଯେ ଆଳୁ, ବାଇଗଣ, ପିଆଜ ଫିଆଜ ଆଣିଥିଲୁ। ତ କେମିତି ଆଜି ଆଳୁ ଚୋଖା ଆଉ ବାଇଗଣ ଚୋଖାଟା କେମିତି ହେଉଛି, ଆପଣମାନେ ଖାଲି ଖାଇଲା ବେଳକୁ ଦେଖେଇବି ଆପଣମାନଙ୍କୁ କେମିତି ଆମେ ସେ ଜିନିଷଟି କରିକି ଖାଉଛୁ। ଆଉ ଏତିକି ଇଏ ଲାଗୁଛି, ମାନେ କ'ଣ କହିଲେ, ମାନେ ପେଟ୍ରୋଲ ପମ୍ପ ସେଠି, ରୋଡ଼ ଏଠି, ଆମ ରୋଷେଇ ହେଉଛି ମାନେ ଏଇ ରୋଡ଼ ସାଇଡ଼ରେ ହେଲା କି ରୋଷେଇ ହେଉଛି ରୋଡ଼ ସାଇଡ଼ରେ। ଯାହା ହଉ ଓଡ଼ିଆ ଭାଇନା ମିଳିଗଲେ ବୋଲି ଆଉ ଟେନସନ୍ ନାହିଁ। କାହିଁକିନା ମୋତେ ମେ ବି ମୁଁ ଯେତେବେଳେ ଫାଷ୍ଟ ଯାଇ ତାଙ୍କୁ କହିଲି, ତ ହିନ୍ଦୀରେ କହିଲା ବେଳକୁ ମୁଁ କହିଲି ଭାଇ ମନା କରିଦେବେ ବୋଧେ ତାଙ୍କ ଦୋକାନ ସାଇଡ଼ରେ ହବ ବୋଲି। ଯାହା ହଉ ସିଏ କହିଲେ ନାଇଁ ନାଇଁ, ଓଡ଼ିଆ ଲୋକ ତୁମର ଅଛନ୍ତି, ତାଙ୍କ ସହିତ କଥା ହେଇଯାଅ। ତାପରେ ସିଏ କହିଲେ, ପରମିସନ୍ ଦେଇଦେଲେ, କହିଲେ ତୁମେ ଇଏ କର। ମୋ ସହିତ ଆସିକି ଘଣ୍ଟାଟେ କାଳ ସେ ଭାଇନା ଟିକେ କଥା ହେଲଣି। ଏମିତି ସବୁ ଆମେ କଥାବାର୍ତ୍ତା ଚାଲିଛି। ଆଉ କ'ଣ କହୁଛନ୍ତି? ତ ଚାଲନ୍ତୁ, ଖାଇଲା ବେଳକୁ ପୁଣି ଆମେ କିଛି କଥା ହେବା। ଫାଇନାଲି ରୋଷେଇ ସରିଯାଇଛି। ଏବେ ବର୍ତ୍ତମାନ ପାଇଁ ଖାଇବାକୁ ଆମେ ବସେଇଛୁ। ଖାଇବା ବସୁନି, ମୁଁ ଅଲରେଡ଼ି 2 ଘଣ୍ଟା ଖାଇସାରିଲାଣି। ଖାଇଲି ନା, ମୁଁ କହିଲି ନା ଭାଇ, କେମିତି କ'ଣ ହେଇଛି ଖାଇବାଟା? ଯଦି ଭଲ ନ ହେଇଥିବ ତାହେଲେ ମନ ଦୁଃଖ ହେବ ନା। ତ ଭଲ ନ ହେଇଥିଲେ ମୁଁ ଆପଣଙ୍କୁ କହିନଥାନ୍ତି ଭଲ ହେଇଛି ବୋଲି, ଆପଣଙ୍କୁ ଭିଡ଼ିଓରେ କହୁଛି। ତ ପଖାଳ ଭାତ, ପଖାଳ ଦିନ ତ ଗରମ ଭାତ, ଆଉ ପଡ଼ିଛି ଏଥିରେ ଆଳୁ ଆଉ ବାଇଗଣ ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, କଞ୍ଚା ଛଣା ଲଙ୍କା ପଡ଼ିଛି, ମାନେ ଲଙ୍କାଟା ଛଣା ହେଇଯାଇଛି। ଆମର ଏଇ ଓଡ଼ିଆ ଭାଇନା ଦେଲେ। ଏଇଟା ତାଙ୍କ ହୋଟେଲ, ଏଇଟା ତାଙ୍କ ଦୋକାନଟା। ଆଉ ତାଙ୍କ ଦୋକାନ ସାଇଡ଼୍ରେ ବସିକି ଯେମିତି ଆଗରୁ କହୁଥିଲୁ, ଆମେ କରିକି ବସିକି ଖାଉଛୁ। ଆଉ ଖାଇବାଟା ଆଶିଷ କେମିତି ହେଇଛି? ରେଡ଼ି ତ? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା ଜଲ୍ଦି ଜଲ୍ଦି ଖାଇସାରିକିନା ବହୁତ ସାରା କାମ ଅଛି, ଏଡ଼ିଟିଂ ଫେଡ଼ିଟିଂ କାମ ସାରିବାକୁ ହିଁ ପଡ଼ିବ, ନହେଲେ କାଲି ଆପଣଙ୍କୁ ଭିଡ଼ିଓ ଆମେ ଦେଇପାରିବୁନୁ। ଆଉ ଭାତକୁ କିଏ ଟାଣୁ କି ନ ଟାଣୁ, ବଟ୍ ଏଇ ଯେଉଁ ଆଚାର ଆପଣ ଦେଖୁନାହାନ୍ତି, ଏ ଆଚାର ହିଁ ଟାଣି ଦେଉଛି। ତ ଏତିକି ଭାତ ଆଣିଥିଲୁ, ଅଧା ଅଧି ସରିଲାଣି, ଆଉ ଏତିକି ଭାତ ଅଛି। ତ ଭୋକିଲା ହେଇକି ଅଛୁ ନା, ଖାଇଦେବା, ଆଉ କ'ଣ କରିବା? ଖାଇଦେବା, ପୁଣି ପେଟ ସଫା କରିକି କାଲି ପୁଣି ଆଉ ପକେଇବାନି, ଚାଲିଥିବ। ଏଥର ଡେଲି ରୋଷେଇ ହେବ ଭାଇମାନେ, ଟେନସନ୍ ନାହିଁ। ଆଉ ପଇସା ଦେଇକି ହାତରୁ ଖିଆ ଖିଇ ନାହିଁ, ଡେଲି ରୋଷେଇ ହେବ, ଡେଲି ଚାଲିବ। ଆପଣ ଡେଲି ସବୁବେଳେ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଟିକେ ସପୋର୍ଟ ଭାଇମାନେ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଶିଷ ଆମର ଖାଇସାରିଲା ପରେ କଂସା ବାସନ ମାଜୁଛି। ମାନେ ଘରେ ମାଜିଲା ଭଳିଆ ମୋତେ ଲାଗୁଛି, କାହିଁକିନା ବେସିନ୍ ଫେସିନ୍ ଅଛି ତ ଘରେ ମାଜିଲା ଭଳିଆ ଲାଗୁଛି। ଆଉ ତମେ ଗୋଟେ ଡାଇଲଗ୍ଟା ଟିକେ ମାରିଦେଲ, ନ୍ୟୁଜ୍ର ପରବର୍ତ୍ତୀ ଖବର କ'ଣ ଗୋଟେ କର, ଏମିତିକା କହିଦିଅ ଟିକେ ସାରେ।
ନୋ ଡିଷ୍ଟର୍ବ।
ନା, କୁହ ଟିକେ। ଆପଣମାନେ, ଆପଣ ବାସନ ମାଜି କେମିତି ଲାଗୁଛି ତମକୁ?
ବହୁତ ଆନନ୍ଦ ଲାଗୁଛି।
ଯାହା ହଉ।
ଏମିତି ଆନନ୍ଦ।
ଆଗରୁ ଟ୍ରେନିଂ ନେଇଥିଲେ ନା ନାଇଁ ଏଇଠି ଏକ୍ସପିରିଏନ୍ସ ନେଉଛନ୍ତି?
କେତେ ଏକ୍ସପିରିଏନ୍ସ ନେଇଛି, ଏଇଟା ଗୋଟେ କଥା।
ଆପଣମାନେ ଦେଖିପାରୁଥିବେ, ଚଷମାଟା ଲଗେଇକି ଆମ ଷଡ଼ଙ୍ଗୀ ସାର୍ ଏବେ ବୋଧେ ଗଣିତ ଷଡ଼ଙ୍ଗୀ ସାର୍ ଚଷମା ଲଗେଇକି ବାସନ ମାଜୁଛନ୍ତି।
ଖୋଲିଦେଲା ବେଳକୁ ମତେ ସବୁ ଅନ୍ଧାର, ମୁଁ ଅନ୍ଧ ସହିତ ସମାନ ହେଇଯାଉଛି।
ଏଇ ବିଲେଇ ଛୁଆ, ଆମ ଘରେ ବିଲେଇ ଜନ୍ମ ହେଇଥିଲେ, କେଡ଼େ କେଡ଼େ ହେଲଣି କେଜାଣି। କ'ଣ ଚାଲିଛି ତମର?
ଏଠି ଦେଖ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30, ରାତି 11:30 ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ଆମର ମୋ ପଛପଟେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି। ଆଜି ଆମର ଏଇ ଏଚ୍ ଏଚ୍ ହଁ।
ମୁଁ କହିଲି କ୍ୟାମ୍ପିଂ ଟେଣ୍ଟରେ ମୁଁ ଅଛି, କ୍ୟାମ୍ପିଂ ଟେଣ୍ଟ ଲାଗି ନାହିଁ, କ୍ୟାମ୍ପିଂ ଟେଣ୍ଟରେ ମୁଁ ଅଛି।
ତ ଆଶିଷ ତା ଭିତରେ ସବୁ ସଜାସଜି କରୁଛି। ଆଉ HP petrol ପମ୍ପରେ ଅଲରେଡ଼ି ଆମେ ଅଛୁ। ଏଇଟା ହେଲା HP petrol pump. ତ ଦିନଟା ବହୁତ ଆଜି ଭଲରେ କଟିଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ, ମହାଦେବଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି କିଛି ସବୁ କିଛି ଏମିତି ସମ୍ଭବ ହେଇକି ଚାଲିଛି। ଆଉ ଆପଣମାନଙ୍କ ଭଲ ପାଇବା ଆଗକୁ ଏମିତି ରହିଥାଉ, ତ ଆଗକୁ ଯେତେ ବି ଅସୁବିଧା ସୁବିଧା ହେବ, ସବୁ ଜିନିଷକୁ ଆମେ ପାର କରିକି ଯାଇପାରିବା।
ଯାହା ହଉ, ଆଜିର ରାତିଟା ଏଇଠି ରଖା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଏବେ ଗଲେ ଏଡ଼ିଟିଂ ହେବ, ଏଡ଼ିଟିଂ ହେଲେ ଯାଇକି ଭିଡ଼ିଓ କାଲି ପବ୍ଲିଶ ହେବ କି ୟୁଟ୍ୟୁବରେ ଅପଲୋଡ଼ ହେବ। ତ ସେଥିପାଇଁ ଆପଣ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଆଉ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ କରିବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଯେଉଁମାନେ ନୂଆ ବି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ କମେଣ୍ଟଟେ ନିଶ୍ଚିନ୍ତ ଭାବେ କରିବେ। ତ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆମେ ଦେଖା ହେବା। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ହର ହର ମହାଦେବ।